ଏସିଆ କପ-2023ରୁ ହଟିବାକୁ ବାଧ୍ୟ ହୋଇପାରେ ପାକିସ୍ତାନ। ଏସିଆ କପ-2023କୁ ନେଇ ଚାଲିଥିବା ବାଦ ବିବାଦକୁ ଭିତରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଏକା ସାଙ୍ଗରେ ତିନିଟି ଦେଶ ପାକିସ୍ତାନର ପ୍ରସ୍ତାବକୁ ବିରୋଧ କରିଛନ୍ତି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରିବା ପରେ ପିସିବି ଅଧ୍ୟକ୍ଷ ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଥିଲେ। କିନ୍ତୁ ଏହି ମଡେଲରେ ଖେଳିବା ପାଇଁ ମନା କରିଦେଇଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏହାପରେ ବଡ଼ ଅଡୁଆରେ ପଡ଼ିଯାଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ପାକିସ୍ତାନ ପାଇଁ ମାତ୍ର ଦୁଇଟି ରାସ୍ତା ବାକି ରହିଛି। ଏହାପରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏସିଆ କପ୍ ପାଇଁ ପିସିବିର ହାଇବ୍ରିଡ୍ ମଡେଲକୁ ତିନିଟି ଦେଶ ଅସ୍ୱୀକାର କରିଛନ୍ତି। ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ପ୍ରଥମ ଚାରିଟି ମ୍ୟାଚ୍ ନିଜ ଦେଶରେ ଖେଳିବାକୁ ଚାହୁଁଛି। ଏଥିପାଇଁ ବୋର୍ଡ ପକ୍ଷରୁ ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଖେଳିବା ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ପାକିସ୍ତାନ ୟୁଏଇ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଆୟୋଜକ ଭାବରେ ନିଜ ଦେଶରେ କିଛିଟା ମ୍ୟାଚ୍ ଖେଳାଯିବା ଉଚିତ ବୋଲି ନଜମ ସେଠୀ କହିଛନ୍ତି। ତେଣୁ ଏହା ନ ହେଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ହଟିବ ବୋଲି କହିଛନ୍ତି ପିସିବି ଅଧ୍ୟକ୍ଷ। ତେଣୁ ଏସିଆ କପକୁ ନେଇ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଶେଷ ହୋଇନାହିଁ। ଟୁର୍ଣ୍ଣାମେଣ୍ଟ କେଉଁଠି ହେବ ତାକୁ ନେଇ ଟଣାଓଟରା ଲାଗି ରହିଛି। ସେପଟେ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ନ ହେଲେ ଶ୍ରୀଲଙ୍କା ଏହାର ଆୟୋଜନ କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତି ପାକିସ୍ତାନକୁ ଝଟକା ଦେଇଛି। ସେଥିପାଇଁ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜ ରଦ୍ଦ କରିଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏବଂ ଆପଣଙ୍କ କ'ଣ ରାୟ ଅଛି କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ।